ମୁଁ ତମକୁ ମନା କେମିତି କରିପାରିବି ଇଂଲିଶ ମିଡ଼ିୟମ? ମୁଁ ସାଇନ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ଏଠି ତମର ପୁରା ଫ୍ୟାମିଲି ଅଛନ୍ତି, କିନ୍ତୁ ମୋ ଫ୍ୟାମିଲି ତ ତମେ ଥିଲ ଇଂଲିଶ ମିଡ଼ିୟମ। ଆଉ ଏବେ କେବଳ ମୁଁ ଆଉ ମୋ ମମି। ତାହେଲେ ଏଠି ମମିକୁ ବି ତ ରହିବାକୁ ହବ ନା?
ସିଧା ସିଧା କୁହ, ତମର କ'ଣ ଦରକାର?
ମୋ ମମି ମୋ ବାହାଘରର ସାକ୍ଷୀ ଥିଲା, ଆଉ ମୁଁ ଚାହୁଁଛି ମୋ ଡିଭୋର୍ସର ସାକ୍ଷୀ ବି ମୋ ମମି ହୁଅନ୍ତୁ।
ଆଜି ବୋଧେ ତମେ ଆଉ ମୁଁ ଦେବୀ ମାଙ୍କ ସାମ୍ନାରେ ଲାଷ୍ଟ ଟାଇମ୍ ପାଇଁ ଛିଡ଼ା ହଉଛେ। ଆଉ ଅଳ୍ପ ସମୟ ଭିତରେ ମୋ ବାହାଘର ହେବାକୁ ଯାଉଛି। ସୋ ପ୍ଲିଜ୍, ମୋର ଆଉ ବେଶୀ ଟାଇମ୍ ୱେଷ୍ଟ କରନି, ଜଷ୍ଟ ସାଇନ୍ ଦ ପେପର।
ଏବେ ତମ କଥା ମୋତେ ବହୁତ କଷ୍ଟ ଦେବା କଥା ଇଂଲିଶ ମିଡ଼ିୟମ, କିନ୍ତୁ ନା, ତମ କଥା ତ ମୋତେ ଟିକେ ବି କଷ୍ଟ ଦଉନି। କାହିଁକି ଜାଣିଛ? କାହିଁକି ନା ଏ କଥା ମୋ ଇଂଲିଶ ମିଡ଼ିୟମ କହୁନାହାନ୍ତି, ସେ ତ ଏମିତି କଥା କହିବା ବି ଜାଣିନାହାନ୍ତି। ଏ କଥା ତ କୋର୍ଟରେ ସମ୍ପର୍କର ସଉଦା କରୁଥିବା, ଭଲ ପାଇବାର ମଜା ଉଡ଼ଉଥିବା ରାମ ଅଗସ୍ତି କହୁଛନ୍ତି, ଯିଏ ପୂର୍ବରୁ ଥରେ ବାହାଘରର ନାଟକ କରିସାରିଥିଲେ।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଏଥିରେ ସବୁ ଡିଟେଲ୍ସରେ ଲେଖା ଅଛି ଯେ ତମେ ମୋର ହେଲ୍ପ କରୁଛ ଆଉ ତା ବଦଳରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ଏ ନନ୍ ଡିସକ୍ଲୋଜର ପେପରକୁ ନିଜ ପାଖରେ ରଖ। ୟାର ମାନେ ହେଉଛି ଆମ ବାହାଘର କଥା ତମେ କାହାରିକୁ ବି କହିବନି କି ମୁଁ ବି କାହାକୁ କହିବିନି। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ଆଉ ଆଜି ଛାଡ଼ପତ୍ରର ନାଟକ କରୁଛନ୍ତି। ସବୁ ବଦଳି ଯାଇଛି ଇଂଲିଶ ମିଡ଼ିୟମ, ତଥାପି କିଛି ବଦଳିନି। ତମେ ସେତେବେଳେ ବି ପଥର ଥିଲ ଆଉ ଏବେ ବି ପଥର ହିଁ ଅଛ। ମୁଁ ସେଦିନ ନିଃସହାୟ ଥିଲି ଆଉ ଆଜି ବି ନିଃସହାୟ ଅଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରାମ, ସିୟା, ତମ ଦି ଜଣଙ୍କୁ କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଯାହା ହଉ, ଏତେ ଦିନ ପରେ ଚମତ୍କାର ଭାବରେ ଘରୁ ଗୋଟେ ଗ୍ରହ ଗଲା।
ଭଲ ପାଇବା ତ କେବେଠୁ ଶେଷ ହେଇଯାଇଥିଲା, ଆଉ ଆଜି ଆମ ସମ୍ପର୍କ ବି ଶେଷ ହେଇଗଲା। ନିଧି, ନେ ପେପର, ମୋ ଅଫିସରେ ରଖିଦେଇକି ଆସ।
ହଁ ଝିଅ, ପେପରକୁ ସମ୍ଭାଳିକି ରଖିବୁ, ହେଲା?
ମାରେ, ତାକୁ ସୁରକ୍ଷିତ ଜାଗାରେ ରଖିବୁ, ଯେମିତି ହଜି ନଯାଏ। ଯଦି ହଜିଗଲା ନା, ଚମତ୍କାର ଭାବରେ ଏମିତି ପେପର ଆଉ ଗୋଟେ ତିଆରି କରିବାକୁ ପଡ଼ିବ। ହଁ।
ଚାଲ, ଏବେ ବାହାଘର ପାଇଁ ପ୍ରସ୍ତୁତ କର।
ଅନ୍ୟାୟ ଆଉ ପାପର ବି ଗୋଟେ ସୀମା ଥାଏ, ହେଲେ ଏ ଘରେ ଅନ୍ୟାୟ ଟପିଗଲା।
ସମ୍ପର୍କ ତମ ପାଇଁ ବୋଝ ଥିଲା ନା ଇଂଲିଶ ମିଡିୟମ, ସେ ବୋଝକୁ ମୁଁ ଏବେ ହାଲକା କରିଦେଲି। ଇଂଲିଶ ମିଡିୟମ, ତମେ ଏବେ ଖୁସି ଅଛ ନା?
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ କିନ୍ତୁ ବହୁତ ଖୁସି ଅଛି। ହେ ଭଗବାନ, ଚିକି, କାଲିଠୁ ମୋର କି ଟେନସନ୍, ମାନେ ମୁଁ କହିପାରିବିନି ଲିଟରାଲି ମୁଁ କେତେ ଟେନସନରେ ଥିଲି। ମୁଁ କାଲିଠୁ ଭାବୁଛି ଯେ ମୁଁ ଏମିତି କ'ଣଟା କରିବି, ଏମିତି କ'ଣଟା କରିବି ଯେ ତୁ ମୋ ବାହାଘର ବାଧା ସାଜିବୁନି। କିନ୍ତୁ ଦେଖ ତ, ମୋ ଭାବି ସ୍ୱାମୀ ମୋ ପ୍ରୋବ୍ଲେମଟାକୁ ଗେସ୍ କରିକି ଏମିତି ସଲ୍ଭ କରିଦେଲେ। Oh God, I just love him. ସାପ ତ ମଲା, ହେଲେ ବାଡ଼ି ବି ଭାଙ୍ଗିଲାନି। ଚିକି, ଦେଖ, ଏବେ ତୁ ମୋ ବାହାଘରକୁ ଯେମିତି ବି ହେଲେ ଆସିବୁ। ଯାହା ବି ହେଲେ ତୁ ମୋର ଛୁଆବେଳର ଗୋଟେ ବୋଲି ବେଷ୍ଟ ଫ୍ରେଣ୍ଡ ନା। ଏନିୱେଜ, କାଲି ତୁ ମୋର ବାହାଘରକୁ ଆସିବୁ ଆଉ ରାମକୁ ମତେ ଏକାଠି ହେବାର ଦେଖିବୁ, ହେଲା? ଆଉ ତାପରେ ରାମକୁ ମତେ ଏକାଠି ହେବାର ଦେଖି ଟିକେ ନାଚିଦେବୁ ଆଉ କ'ଣ, ବଢ଼ିଆ ନାଚିବୁ, ହେଲା? ଏକରେ ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ହେଇଯିବ ଆଉ ତୋର ପ୍ରାକ୍ଟିସକୁ ପ୍ରାକ୍ଟିସଟା ବି ହେଇଯିବ। କ'ଣ କହୁଛୁ? ଆଉ ସ୍ୟାଡଲି ଆଗକୁ ତତେ ଏଇସବୁ କରିକି ହିଁ ତ ତୋ ପେଟ ପୋଷିବାକୁ ପଡ଼ିବ ନା ଚିକି। ହସୁଛୁ କାହିଁକି? ଆବେ ହସୁଛୁ କାହିଁକି? ହଁ, ପାଗଳି ହେଇଯାଇଛୁ ନା କ'ଣ? ହଁ।
ଚିକି, ସବୁ କ'ଣ ହେଉଛି? ହଁ, ତୁ କେମିତି ଏତେ ଜଲ୍ଦି ହାର ମାନିଗଲୁ? ଆଉ ତୁ ରାମକୁ ସେ ରୋହିତ ସହିତ ବାହା ହେବାକୁ କେମିତି ଦଉଛୁ? ଚିକି, ତୁ ସିଏ ନୁହଁ ଯିଏ ଆଶ୍ରମରେ କାହା ସହିତ ଅନ୍ୟାୟ ହେଲେ ଫାଇଟ୍ କରୁଥିଲା। ଆଜି ନିଜ ସହିତ ଅନ୍ୟାୟ ହେଉଛି, ତୁ ଚୁପ୍ କେମିତି ରହିଛୁ? ଆଉ ଆଜି ନିଜ ପ୍ରତି ହେଉଥିବା ଅନ୍ୟାୟକୁ ତୁ କେମିତି ମୁଣ୍ଡ ପୋତି ସହୁଛୁ? ଦେଖ ଚିକି, ତତେ ଏସବୁକୁ ସାହସର ସହିତ ଫାଇଟ୍ କରିବାକୁ ପଡ଼ିବ।
ସେୟା ହିଁ ତ କରୁଛି ସେ।
କେବେ ରୁହିର ପ୍ଲାନ୍ରେ ତାକୁ ହିଁ ଫସଉଛି, କେବେ ସତ ସାମ୍ନାକୁ ଆଣିବା ପାଇଁ ମମିଙ୍କ ଆଗରେ ପ୍ରାର୍ଥନା କରୁଛି, କେବେ ପ୍ଲାନ୍ କରୁଛି। ହେଲେ କ'ଣ ହେଉଛି? କିଛି ନାହିଁ। ତା ବଦଳରେ ମୋତେ କେବଳ ମିଳିଛି ଡିଭୋର୍ସ। ଜାଣିଛୁ ଶିବ, ଏସବୁ ଭିତରେ ରୁହି ମୋ ସହିତ କ'ଣ କରିଛି?
କ'ଣ କରିଛି? କ'ଣ ଭାଉଜ, ସେ ତମକୁ ବହୁତ ହଇରାଣ କରିଛି?
ନା, ସେ ମୋତେ ତାପରି ବନେଇ ଦେଇଛି। ଛଳନା କରିବା, ମିଛ କହିବା, ଆଉ ଏବେ ସତ ସାମ୍ନାକୁ ଆଣିବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଦେଖ, ସେଇଥିପାଇଁ ବୋଧେ ମୁଁ ଇଂଲିଶ ମିଡ଼ିୟମକୁ ଭରସା ହିଁ ହରେଇ ଦେଇଛି। ହେଲେ ଏବେ ଏସବୁର ମାନେ କ'ଣ ଅଛି? ମୁଁ ଇଂଲିଶ ମିଡ଼ିୟମକୁ କଥା ମାନି ନେବି।
ଭାଉଜ, ଭାଇ ତମକୁ ରାଗରେ ଡିଭୋର୍ସ ପାଇଁ କହିଦେଲା, ଆଉ ତମେ ହଁ ବି କରିଦେଲ। ଆଜି ଏ ବାହାଘର ସହିତ ମୋର, ମାଙ୍କର ଆଉ ଜେଜେବାପାଙ୍କର, ଆମ ତିନି ଜଣଙ୍କର ଭରସା ତମେ ଭାଙ୍ଗିଦବ କାହିଁକି ଭାଉଜ?
ଏ ଚାରିଟା ଭିତରୁ କିଛି ବି ଭାଙ୍ଗିବନି, ନା ତମ ତିନି ଜଣଙ୍କ ଭରସା, ନା ଆମର ଏ ବାହାଘର। ମୁଁ ତମ ଭାଇଙ୍କ କଥା ମାନିଛି ମାନେ ମୁଁ ସେ ଡିଭୋର୍ସ ପେପରରେ ନିଶ୍ଚୟ ସାଇନ୍ କରିବି, କିନ୍ତୁ ମ୍ୟାଜିକ୍ ପେନ୍ରେ, ଯାହାର ଇଙ୍କ କିଛି ସମୟ ପରେ ପେପରରୁ ଆପେ ଆପେ ଉଡ଼ିଯିବ।
ଠିକ୍ ଯେମିତି ଆମେ ଆଶ୍ରମରେ ଗେମ୍ରେ କରୁ, ରାଇଟ୍ ନା?
ଏକଦମ ରାଇଟ୍। ବାସ୍, ତତେ ଖାଲି ସେ ମ୍ୟାଜିକ୍ ପେନ୍ ଆଣିକି ମୋତେ ଦେବାକୁ ପଡ଼ିବ।
ଜୋକ୍ ଶୁଣଉଛି ମୁଁ ଏଠି? ଜୋକ୍ ଶୁଣଉଛି କି ତତେ? ହଁ।
ତତେ କ'ଣ ଲାଗିଲା ମୁଁ ଏତେ ଜଲ୍ଦି ହାର ମାନିଯିବି? ମୁଁ ସ୍କୁଟରକୁ କାର୍ କହିଲେ ମାନି ଯାଇପାରେ, ଦୁଇଟାକୁ ଚାରିଟା କହିଲେ ବି ମାନି ଯାଇପାରେ, କିନ୍ତୁ ହାର, ମୁଁ ହାର ମାନିପାରିବିନି। ମୁଁ ଆଜି ବି ଏ ଘରର ବୋହୂ ହେଇକି ଅଛି, ଆଉ ଇଂଲିଶ ମିଡ଼ିୟମ ମୋ ସ୍ୱାମୀ ହେଇକି ଅଛନ୍ତି, ଆଉ ସବୁବେଳେ ବି ରହିଥିବେ। ବାହାଘର ପୂର୍ବରୁ ତୋ ସତ ସମସ୍ତଙ୍କ ସାମ୍ନାରେ ଥିବ, ଆଉ ତୁ ଏ ଘରର ବାହାରକୁ ଯିବୁ।
ମୁଁ? ହଉ, ଦେଖିବା। ମୁଁ ବି ଦେଖିବି ତୁ କେମିତି।
ରୁହି, ତୁ ତ ତୋ କଥା ବି ପୁରା କରିପାରିଲୁନି, ତଳେ ପଡ଼ିଗଲୁ ବିଚାରୀ। କିନ୍ତୁ ତୋ ସତ ଆଣିବା କଥାଟା ମୁଁ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ପ୍ରମାଣ କରିବି। ସାଥ ଦବ ମମି।
ପ୍ରଭୁ, ଆଜି ମୋ ରାମ ତା ଜୀବନର ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ତା ବାହାଘର ହେବାକୁ ଯାଉଛି। ହେଲେ ସେ ଝିଅ ମୋ ରାମ ପାଇଁ ଠିକ୍ କି ଭୁଲ, ତାର କୌଣସି ପ୍ରମାଣ ମୁଁ ଆଜି ଯାଏ ପାଇନାହିଁ। ଆଖିରେ ଯାହା ଦେଖିଛି ଆଉ ଯାହା ଅଙ୍ଗେ ନିଭେଇଛି, ସେ ଦ୍ୱନ୍ଦ୍ୱ ଭିତରେ ମୁଁ ଛନ୍ଦି ହେଇଯାଇଛି ପ୍ରଭୁ। ମୋତେ ଏଇ ଦ୍ୱନ୍ଦ୍ୱ ଭିତରୁ କେବଳ ଆପଣ ହିଁ ବାହାର କରିପାରିବେ ପ୍ରଭୁ। ମୋ ପୁଅର ଜୀବନକୁ ସୁଧାରି ଦିଅନ୍ତୁ। ଗୋଟେ ମା ସବୁବେଳେ ତା ପିଲାମାନଙ୍କ ପାଇଁ ଠିକ୍ ନିଷ୍ପତ୍ତି ନେଇଥାଏ, ହେଲେ ମୁଁ ଗୋଟେ ଏମିତି ହତଭାଗିନୀ ମା, ନା ମୁଁ ସେସବୁକୁ ସୁଧାରି ପାରୁଛି ନା ମୁଁ କାହାକୁ କିଛି କହିପାରୁଛି। ମୁଁ ସମ୍ପୂର୍ଣ୍ଣ ନିରୁପାୟ ହେଇଯାଇଛି ମୁଁ। ଗୋଟେ ପଟେ ମାର ମମତା ଆଉ ଗୋଟେ ପଟେ ପ୍ରମାଣ, ଏଇ ଦୁଇଟି ଭିତରେ ମୁଁ ପୁରା ବାନ୍ଧି ହେଇଯାଇଛି। ନା ମୁଁ ଚିକିକୁ ବିଶ୍ୱାସ କରିପାରୁଛି ନା ଅବିଶ୍ୱାସ, ଆଉ ସେ ରୁହିକୁ ମୁଁ ସିଆ ବୋଲି ବି ମାନିପାରୁନି। ମୋ ପୁଅକୁ ତା ସାଥୀ ଫେରେଇ ଦିଅ, ଫେରେଇ ଦିଅ ତା ସାଥୀ ତା ପାଖକୁ।